ଯେ ସୁନା ଖଣିନୁ ତ ଆମେ ସାରା କୋସଲାଞ୍ଚଳ ବହୁତ ଖୁସି ଅଛୁ, କିନ୍ତୁ ଯେନ୍ ସେନେ ରେଭିନ୍ୟୁ ଜେନେରେଟ୍ ହେବା, ସେ ପଇସା ସେ ଖଣି କମ୍ପାନୀ ମନକେ ଯିବା କି ଖାଲି ସରକାର କେ ଯିବା କି ଦେବଗଡ଼ର ଲୋକମାନେ ତାର ସେୟାର ହୋଲ୍ଡର ରହିବେ? ଏତ୍କି ବର୍ଷ ହେଲା ଖଣି ଉତ୍ପାଦନ ହଉଛେ, ପ୍ରଫିଟ୍ ଆଉଛେ, ରେଭିନ୍ୟୁ ଜେନେରେଟ୍ ଆଉଛେ, କିନ୍ତୁ ଅଞ୍ଚଳର ଲୋକମାନେ ଆଜି ବି ଯେନ୍ତା 15 ବର୍ଷ ତଲେ ଥିଲା, ଆଜି ବି ସେନ୍ତା ଅଛନ୍। ଦେଖନ୍, ଯେବେ ଆମେ ମାଇନିଂ ଉପରେ କଥା ହେସୁଁ କି ମାଇନିଂ ବଜେଟ୍ର କଥା କହୁଛୁଁ, ମୁଖ୍ୟ ଜିନିଷ ହେଲା ଯେ ଖଣି ଉତ୍ପାଦନ କାହାର ଲାଗି ହଉଛେ, ତାର ଉପରେ ମୁଖ୍ୟ ପ୍ରଶ୍ନ ଉଠୁଛେ। ଯେନ୍ ଆଟିଟ୍ୟୁଡ୍ ଆଉ ଯେନ୍ ଆପ୍ରୋଚ୍ ଦରକାର ବର୍ତ୍ତମାନ ସାରା ଇ ଯେନ୍ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କର ସାଙ୍ଗେ ତାଙ୍କର ଯେନ୍ ଦୁର୍ଦ୍ଦଶା ଅଛେ, ସେମାନକେ ଟ୍ୟାକେଲ୍ କରବା ଲାଗି ଯେନ୍ ଗୋଟେ ଆପ୍ରୋଚ୍ ଦରକାର, ତାର ଉପରେ ଆଜି ପ୍ରଶ୍ନ ଉଠୁଛେ। ଏତ୍କି ବର୍ଷ ହେଲା ଖଣି ଉତ୍ପାଦନ ହଉଛେ, ପ୍ରଫିଟ୍ ଆଉଛେ, ରେଭିନ୍ୟୁ ଜେନେରେଟ୍ ଆଉଛେ, କିନ୍ତୁ ଅଞ୍ଚଳର ଲୋକମାନେ ଆଜି ବି ଯେନ୍ତା 15 ବର୍ଷ ତଲେ ଥିଲା, ଆଜି ବି ସେନ୍ତା ଅଛନ୍। ମୁଁ ସେଥିଲାଗି ମୋର କଥାରେ ଡିମାଣ୍ଡ କଲି ଯେ ଗୋଟେ ହାଉସ୍ କମିଟି କରାଯାଉ, ଯେ ହାଉସ୍ କମିଟି ସବୁ ମାଇନିଂ ସାଇଟ୍କେ ଯାଇକରି ସର୍ଭେ କରବା ଆଉ ଅଞ୍ଚଳର ସୋସିଆଲ ଇକୋନୋମିକ୍ ଡେଭଲପମେଣ୍ଟ ଲାଗି ଆନାଲାଇଜ୍ କରିକିନା ଏନସିଓର କରବା ଯେ ଲୋକମାନଙ୍କର ଭବିଷ୍ୟତ କେନ୍ତା କିନା ସୁଧରିବା, ତାଙ୍କର ଲାଇଫଷ୍ଟାଇଲ୍ କେନ୍ତା କିନା ସୁଧରିବା, କେନ୍ତା କିନା ସେମାନେ ଉଚିତ ସମ୍ମାନ ପାଇବେ। ଆଉ ସେକେଣ୍ଡ ଡିମାଣ୍ଡ ମୁଇଁ ହାଉସ୍ରେ କରିଛେ ଯେ ଆସନ୍ତା ବିଲ୍ରେ, ଆସନ୍ତା ସେସନ୍ରେ ଗୋଟେ ମାଇନିଂ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଉ, ଯାର ଦ୍ୱାରାରେ ଗୋଟେ ଫିକ୍ସ ମ୍ୟାଣ୍ଡେଟ୍ କରାଯାଉ ଯେ ଯେତ୍କି ଖଣି ଉତ୍ପାଦନ ହଉଛେ, ଯେତ୍କି ରେଭିନ୍ୟୁ ଜେନେରେଟ୍ ହଉଛେ ଯେନ୍ ବି ଅଞ୍ଚଳରେ, ତାର 30% revenue health care, education ଆଉ ଏମ୍ପ୍ଲୟମେଣ୍ଟ ଜେନେରେସନରେ ଇନଭେଷ୍ଟ କରାଯାଉ। ତ ବହୁତ ଖୁସିର କଥା ଯେ ସୁନା ଖଣିର କଥା ଉଠିଛେ ଦେବଗଡ଼ରେ, କିନ୍ତୁ ଆଉ ଥରେ ମୁଇଁ ସମାନ ପ୍ରଶ୍ନ ପଚରାବାକେ ଚାହୁଁଛେ ଯେ ସୁନା ଖଣିନୁ ତ ଆମେ ସାରା କୋସଲାଞ୍ଚଳ ବହୁତ ଖୁସି ଅଛୁ, କିନ୍ତୁ ଯେନ୍ ସେନେ ରେଭିନ୍ୟୁ ଜେନେରେଟ୍ ହେବା, ସେ ପଇସା ସେ ଖଣି କମ୍ପାନୀ ମନକେ ଯିବା କି ଖାଲି ସରକାର କେ ଯିବା କି ଦେବଗଡ଼ର ଲୋକମାନେ ତାର ସେୟାର ହୋଲ୍ଡର ରହିବେ? ଏଇଟା ହଉଛି ମୁଖ୍ୟ ପ୍ରଶ୍ନ ଆମ ସାମ୍ନାରେ।